କ୍ଷୁଦ୍ର, ଲଘୁ ଏବଂ ମଧ୍ୟମ ଉଦ୍ୟୋଗର ବିକାଶ ପାଇଁ କଟକରେ ଏମ୍ଏସ୍ଏମ୍ଇ ସହଯୋଗ ଏବଂ ସମ୍ପର୍କ ଅଭିଯାନ। ଦିଲ୍ଲୀର ବିଜ୍ଞାନ ଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିଥିବା ବେଳେ କଟକ ଶହୀଦ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଏମ୍ଏସ୍ଏମ୍ଇ ମନ୍ତ୍ରଣାଳୟ ଏବଂ ୟୁକୋ ବ୍ୟାଙ୍କର ମିଳିତ ସହଯୋଗରେ ଆୟୋଜିତ କାର୍ଯ୍ୟକ୍ରମରେ କ୍ଷୁଦ୍ର, ଲଘୁ ଏବଂ ମଧ୍ୟମ ବ୍ୟବସାୟୀଙ୍କୁ ବ୍ୟାଙ୍କ ଋଣ ପ୍ରଦାନ କରାଯାଇଥିଲା। ଏହାଦ୍ୱାରା କ୍ଷୁଦ୍ର ବ୍ୟବସାୟର ଉନ୍ନତି ହେବା ସହିତ ରାଜ୍ୟ ଏବଂ ଦେଶର ଆର୍ଥିକ ଅଭିବୃଦ୍ଧି ଘଟିବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ରାଜ୍ୟର କ୍ଲଷ୍ଟର ଆଧାରିତ ନୂଆ ଏମ୍ଏସ୍ଏମ୍ଇ ଶିଳ୍ପର ପରିକଳ୍ପନା ଏବଂ ପରିଚାଳନା କରାଯିବାର ଆବଶ୍ୟକତା ଥିବା ସେ କହିଛନ୍ତି।
ପ୍ରଧାନମନ୍ତ୍ରୀ ଆଜି ଦେଶରେ ଏମ୍ଏସ୍ଏମ୍ଇ ସେକ୍ଟର ପାଇଁ ଦୀପାବଳି ଉପହାର ଦେଲେ। 59 ମିନିଟ୍ରେ 1 କୋଟି ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ, 2% ରିବେଟ୍ ମିଳିବ। ଯେଉଁମାନେ ଏକ୍ସପୋର୍ଟ କରିବେ ତାଙ୍କୁ ଅଧିକା ରିହାତି ମିଳିବ। କ୍ୟାସ୍ ରୋଲିଂ ଜାରି ରହୁ, ଏ ପାଇଁ ପେମେଣ୍ଟର ଦାୟିତ୍ୱ ବ୍ୟାଙ୍କମାନେ ନେବେ।